ଯାତ୍ରା ପାଇଁ ରଥ ପଥ ପ୍ରସ୍ତୁତ, ଆଜ୍ଞାମାଳ ବିଜେ କରାଯାଉଛି ଏବଂ ଏହାପରେ ତିନି ରଥ ସିଂହଦ୍ୱାରରେ ପହଞ୍ଚିବ। ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆଜି ଦିବ୍ୟ ନବଯୌବନ ରୂପରେ ମହାବାହୁ ଦର୍ଶନ ଦେଇଛନ୍ତି। ବର୍ତ୍ତମାନ ସମୟରେ ଆଜ୍ଞାମାଳ ବିଜେ ହେଉଛି। ଏ ଚିତ୍ର ବେଶ ସୁନ୍ଦର ପରିବେଶ ରହିଛି ରଥଯାତ୍ରା ପାଇଁ। ଇଏ ପୂର୍ବଦିନ ଯେଉଁଭଳି ଭାବରେ ଆଜ୍ଞାମାଳ ବିଜେ କରାଯାଏ ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଶ୍ରୀକ୍ଷେତ୍ରରୁ ଏ ଚିତ୍ର। ଏହାପରେ ସିଂହଦ୍ୱାରରେ ତିନି ରଥ ପହଞ୍ଚିବ ଏବଂ ବର୍ତ୍ତମାନ ସମୟରେ ଆଜ୍ଞାମାଳ ବିଜେ କରାଯାଉଛି ଏବଂ ରଥଯାତ୍ରାରେ ଯେଉଁ ପ୍ରକ୍ରିୟା ରହିଥାଏ, ପ୍ରଥମେ ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରରେ ତିନି ରଥ ପହଞ୍ଚିବ। ତିନି ରଥ ରଖାଯାଇଛି ଏବଂ ବର୍ତ୍ତମାନ ସମୟରେ ଆଜ୍ଞାମାଳ ବିଜେ କରାଯାଉଛି। ଚିତ୍ର ଶ୍ରୀକ୍ଷେତ୍ରରୁ ଆପଣ ଦେଖୁଛନ୍ତି, ସିଧାସଳଖ ପୁରୀ ଧାମରୁ ଏ ଚିତ୍ର ଦେଖିବାକୁ ପାଉଛନ୍ତି। ବେଶ ଭକ୍ତିମୟ ପରିବେଶ ରହିଛି ଏବଂ ଘଣ୍ଟ ହୁଳହୁଳିରେ ପ୍ରକମ୍ପିତ ହେଉଛି ପରିବେଶ। ଆଜ୍ଞାମାଳ ବିଜେ କରାଯାଉଛି। ଆଉ କିଛି ସମୟ ପରେ ସିଂହଦ୍ୱାରରେ ତିନି ରଥ ପହଞ୍ଚିବ। ରଥଯାତ୍ରା ପାଇଁ ରଥ ପଥ ସବୁକିଛି ପ୍ରସ୍ତୁତ। ଭକ୍ତମାନେ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି, ଅପେକ୍ଷା କରିଛନ୍ତି। ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଭିଡ଼ ଗହଳି ଭିତରେ ଶ୍ରୀକ୍ଷେତ୍ରରେ ଏ ଚିତ୍ର ଦେଖିବାକୁ ମିଳୁଛି। ଆଜ୍ଞାମାଳ ବିଜେ କରାଯାଉଛି। ଆଉ କିଛି ସମୟ ଭିତରେ ତିନି ରଥ ମଧ୍ୟ ସିଂହଦ୍ୱାର ସାମ୍ନାକୁ ଆସିବ, ସିଂହଦ୍ୱାର ସାମ୍ନାରେ ପହଞ୍ଚିବ ଏବଂ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆଜି ନବଯୌବନ ରୂପରେ ମହାବାହୁ ଦର୍ଶନ ଦେଇଛନ୍ତି, ମହାପ୍ରଭୁ ଦର୍ଶନ ଦେଇଛନ୍ତି। ୟା ପରେ ଆଜ୍ଞାମାଳ ବିଜେ କରାଯାଉଛି। ଚିତ୍ର ସିଧାସଳଖ ଆପଣ ଶ୍ରୀକ୍ଷେତ୍ରରୁ ଦେଖିବାକୁ ପାଉଛନ୍ତି। ପୁରୀ ଶ୍ରୀମନ୍ଦିର ସାମ୍ନାର ଏହି ଚିତ୍ର। ରଥ ଖଳାକୁ ଆସୁଛି ଆଜ୍ଞାମାଳ। ଏହାପରେ ତିନି ରଥ ସିଂହଦ୍ୱାରରେ ପହଞ୍ଚିବ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ତା ପୂର୍ବରୁ ଏ ପ୍ରକ୍ରିୟା ଆଜ୍ଞାମାଳ ବିଜେ କରାଯାଉଛି। ରଥ ଖଳାକୁ ଯାଉଛି ଆଜ୍ଞାମାଳ। ଶ୍ରୀକ୍ଷେତ୍ରରୁ ସିଧାସଳଖ ଚିତ୍ର, ଗହଳି ରହିଛି। ୟା ଭିତରେ ଯେଉଁଭଳି ଭାବରେ ଆଜ୍ଞାମାଳ ବିଜେ କରାଯାଉଛି ଏବଂ ଆସନ୍ତାକାଲି ରଥଯାତ୍ରା ରହିଛି ଏବଂ ତା ପୂର୍ବରୁ ପ୍ରଥମେ ତ ଆଜ୍ଞାମାଳ ବିଜେ କରାଯାଏ ଏବଂ ତାପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଏ ଏବଂ ଆସନ୍ତାକାଲିଠୁ ନବଦିନାତ୍ମକ ଯାତ୍ରାରେ ରହିବେ ମହାବାହୁ। ରଥଖଳାକୁ ଆସିସାରିଛି ଆଜ୍ଞାମାଳ। ପ୍ରବଳ ଗହଳି ରହିଛି, ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ରେ ବର୍ତ୍ତମାନ ସମୟରେ ରଥଖଳାର ଚିତ୍ର ଆପଣମାନେ ଦେଖିବାକୁ ପାଉଛନ୍ତି। ତିନି ରଥ ସୁସଜ୍ଜିତ ହୋଇ ରହିଛି। ଏହାପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଚାରିଆଡ଼, ଗଗନ ପବନ ପ୍ରକମ୍ପିତ ହେଉଛି ଏବଂ ରଥ ଉପରକୁ ବିଜେ ହେଉଛି ଆଜ୍ଞାମାଳ। ସବୁକିଛି ପ୍ରସ୍ତୁତ ରଥଯାତ୍ରା ପାଇଁ, ରଥ ପଥ ସବୁକିଛି ପ୍ରସ୍ତୁତ। ପ୍ରଶାସନ ତରଫରୁ ମଧ୍ୟ ସବୁକିଛି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଉଛି। ଭକ୍ତଙ୍କର ଗହଳି ରହିଛି, ଭିଡ଼ ରହିଛି, ତା ମଧ୍ୟରେ ଆଜ୍ଞାମାଳ ବିଜେ କରାଯାଉଛି। ରଥ ଖଳାକୁ ଆସୁଛି ଆଜ୍ଞାମାଳ। ଆଜ୍ଞାମାଳ ପରେ ତିନି ରଥ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ବେଶ ଭକ୍ତିମୟ ପରିବେଶ ରହିଛି ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖିବାକୁ ପାଉଛନ୍ତି ଶ୍ରୀକ୍ଷେତ୍ରରୁ। ଆସନ୍ତାକାଲି ରହିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ରଥଯାତ୍ରା ପୂର୍ବରୁ ଇଏ ଆଜ୍ଞାମାଳ ବିଜେ କରାଯାଉଛି, ଯାହାକି ଗୋଟିଏ ପରମ୍ପରା ରହିଆସିଛି, ସାଂସ୍କୃତିକ ପରମ୍ପରା ରହିଆସିଛି ଏବଂ ଯେଉଁଭଳି ଭାବରେ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଇଏ ନବଦିନାତ୍ମକ ଯାତ୍ରାରେ ମହାବାହୁ ଯାଇଥାନ୍ତି ଏବଂ ରଥଯାତ୍ରାକୁ ଯେଉଁଭଳି ଭାବରେ ସମସ୍ତଙ୍କର ଅପେକ୍ଷା ରହିଥାଏ, ତା ପୂର୍ବରୁ ଇଏ ପ୍ରକ୍ରିୟା, ଏ ଚିତ୍ର ଆପଣ ଦେଖୁଛନ୍ତି। ରଥଖଳାକୁ ଆଜ୍ଞାମାଳ ବିଜେ କରାଯାଉଛି। ଚଳଚଞ୍ଚଳ ରହିଛି ପରିବେଶ। ଶ୍ରୀକ୍ଷେତ୍ରରେ ଭକ୍ତ ଏବଂ ଗହଳି ରହିଛି, ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ରହିଛି ଏବଂ ଏହି ଚିତ୍ର ଆପଣମାନେ ଦେଖିବାକୁ ପାଉଛନ୍ତି। ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ସୁନ୍ଦର ପରିବେଶ ଭିତରେ ରଥ ଖଳାରେ ବିଜେ ହେଉଛି ଆଜ୍ଞାମାଳ। ଯେଉଁ ସମୟ ରହିଥିଲା ସେ ସମୟରେ ବର୍ତ୍ତମାନ ସମୟରେ ଇଏ ଆଜ୍ଞାମାଳ ବିଜେ କରାଯାଇଛି। ରଥଯାତ୍ରା ଯାହାକି ପ୍ରାଚୀନ ଏ ପାରମ୍ପରିକ ପର୍ବ ଏବଂ ହଜାର ହଜାର ବର୍ଷ ଧରି ଚାଲି ଆସୁଛି ଏବଂ ବର୍ତ୍ତମାନ ସମୟରେ ଇଏ ପାରମ୍ପରିକ କାର୍ଯ୍ୟ, ଯାହାକି ରଥ ଖଳାକୁ ଆଜ୍ଞାମାଳ ବିଜେ କରାଯାଇଛି। ତିନି ରଥ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ, ୟା ପରର ପ୍ରକ୍ରିୟା ରହିଛି। ସିଧାସଳଖ ଗହଳି ଆପଣ ଦେଖୁଛନ୍ତି, ଭକ୍ତଙ୍କର ଗହଳି, ଶ୍ରଦ୍ଧାଳୁଙ୍କର ଗହଳି ରହିଛି। ମହାପ୍ରଭୁଙ୍କୁ ନିଜ ଆଖିରେ ଦେଖିବେ ଏବଂ ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ରହିଛି, ତା ପୂର୍ବରୁ ଇଏ ଆଜ୍ଞାମାଳ ବିଜେ କରାଯାଉଛି ରଥ ଉପରେ। ରଥ ଖଳାର ଚିତ୍ର ଆପଣ ଦେଖୁଛନ୍ତି, ସୁସଜ୍ଜିତ ତିନି ରଥ ରହିଛି। ସିଂହଦ୍ୱାର ସମ୍ମୁଖକୁ ତିନି ରଥକୁ ଅଣାଯିବ। ଏହାପରେ ଆସନ୍ତାକାଲି ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ମହାପ୍ରଭୁ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜ୍ଞାମାଳ ବିଜେ ହୋଇସାରିଛି, ଯେଉଁ ପ୍ରକ୍ରିୟା ରହିଥାଏ, ତିନି ରଥକୁ ସିଂହଦ୍ୱାରକୁ ଅଣାଯିବ ଏହାପରେ।
ନିଶ୍ଚିତ ଭାବେ ମଧୁସ୍ମିତା, ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ସରି
ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ସରି ଭୋଗମଣ୍ଡପ ସରିବା ପରେ ତିନି ଜଣ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କର ଅଦର ଚୁମ୍ବିତ ଯୋଉ ଲାଗି ଆଜ୍ଞାମାଳ ତାକୁ ଧରି ରଥ ଖଳାକୁ ବିଜେ କରିଥିଲେ। ଏବଂ ମୁଁ ଦେଖିବା ପାଇଁ ଚାହେଁ ଭିଡ଼ିଓଗ୍ରାଫର ଶରତକୁ, ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇ ସାରିଛି ଏବଂ ବର୍ତ୍ତମାନ ରଥକୁ ଟଣାଯିବ। ଅର୍ଥାତ୍ ଯେଉଁ ରଥ ଖଳା ରହିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ, ପର୍ଯ୍ୟାୟକ୍ରମେ ତିନି ରଥକୁ ଟାଣି ନିର୍ଦ୍ଧାରିତ ଅର୍ଥାତ୍ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଅବସ୍ଥାପିତ କରାଯିବ। ନିଜେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଉପସ୍ଥିତ ରହିଛନ୍ତି, ସମସ୍ତ ଆଇଜି, ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କିନ୍ତୁ ଯେଉଁ ପ୍ରଥମ ବଡ଼ କାର୍ଯ୍ୟଟି ରହିଥିଲା କିଭଳି ଭାବରେ ଆଜ୍ଞାମାଳ ବିଜେ କରିବ, ସେ ବିଜେ କରିବା କାର୍ଯ୍ୟ ଶେଷ ହୋଇଛି ଏବଂ ତିନି ଜଣ ପୂଜାପଣ୍ଡା ସାମନ୍ତ ଯେଉଁଭଳି ଭାବରେ ଆଜ୍ଞାମାଳ ଧରି ଆସିଥିଲେ ଏବଂ ତାକୁ ଦେଖିବା ପାଇଁ ଚର୍ମଚକ୍ଷୁରେ ବଡ଼ ଦାଣ୍ଡରେ ଆଜି ଆମେ ଦେଖୁଛୁ ଭକ୍ତମୟ ହୋଇଯାଇଛି ଏବଂ ସମସ୍ତେ ସେ ଦୃଶ୍ୟକୁ ନିଜ ଚର୍ମଚକ୍ଷୁରେ ଦେଖିବା ପାଇଁ ଅପେକ୍ଷା କରିଥିଲେ ଯେ ପ୍ରକୃତରେ ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ କିଭଳି ବିଜେ କରିଥାଏ ଏବଂ କିଭଳି ଭାବରେ ଏ କାର୍ଯ୍ୟ ସମ୍ପନ୍ନ କରାଯାଇଥାଏ। ଏବଂ ଆଜି ମଧ୍ୟ ସେ ପ୍ରକ୍ରିୟା ଶେଷ ହୋଇସାରିଛି ତିନି ରଥରେ। ଏବଂ ମୁଁ ଏଠି କହିବା ପାଇଁ ଚାହିଁବି ମଧୁସ୍ମିତା, ଯେଉଁ ବଡ଼ କଥା ହେଉଛି ପ୍ରଭୁ ଯେତେବେଳେ ଆଜ୍ଞାମାଳ ବିଜେ କରାଯାଇଥାଏ, ପ୍ରଥମେ ମହାପ୍ରଭୁଙ୍କର ଯିଏ ବଡ଼ ଭାଇ ରହିଛନ୍ତି ପ୍ରଭୁ ବଳଭଦ୍ର, ତାଙ୍କୁ ପ୍ରଥମେ ଆଜ୍ଞାମାଳ ଦିଆଯାଇଥାଏ। ତାପରେ ନିଜେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ ସେଠାରେ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ ଏବଂ ଶେଷରେ ଭଉଣୀ ଦେବୀ ସୁଭଦ୍ରାଙ୍କ ଯେଉଁ ଦର୍ପଦଳନ ରଥ ରହିଛି ସେଠାରେ ଆଜ୍ଞାମାଳ ବିଜେ କରିଥାଏ। ଏ ପ୍ରକ୍ରିୟା ଶେଷ ହୋଇଛି, କାରଣ ରଥଯାତ୍ରା ଯେଉଁ ମହାନ ପରମ୍ପରା ରହିଛି, ମହାପ୍ରଭୁ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଅଧିକାର ପ୍ରଦାନ କରିଥାନ୍ତି। ଏବଂ ଯେତେବେଳେ ଆଜି ମୋଡ଼ାଯିବ ସେ କ୍ରମ ମଧ୍ୟ ଦେଖିବା ଆମେ କିଛି ସମୟ ପରେ ସେ ତଥ୍ୟ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଇବୁ। ରଥର ବର୍ତ୍ତମାନ ଯେଉଁ ଦଉଡ଼ି ରହିଛି, ଇନର କର୍ଡନ ଦଉଡ଼ି, ତାକୁ ପ୍ରସ୍ତୁତ କରାଯାଉଛି। ଯେଉଁମାନେ ଆରକ୍ଷୀ ବାହିନୀ ରହିଛନ୍ତି ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ସଜାଗ ରହିଛନ୍ତି ଯେ କିଭଳି ଭାବରେ ରଥକୁ ଟଣାଯିବ। ସେ ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ କରାଯିବ, କାରଣ ଯେଉଁ ବଡ଼ କାର୍ଯ୍ୟ ରହିଥିଲା ଆଜ୍ଞାମାଳ ବିଜେ ତାହା ଶେଷ ହୋଇସାରିଛି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି କିଭଳି।
ବିଲକୁଲ ବଡ଼ କାର୍ଯ୍ୟକ୍ରମ ରହିଥିଲା ଯାହାକି ଆଜ୍ଞାମାଳ ବିଜେ, ତାହା ହୋଇସାରିଛି ଏବଂ ଏହାପରେ ସିଂହଦ୍ୱାର ସମ୍ମୁଖକୁ ତିନି ରଥକୁ ଅଣାଯିବ, ଯେଉଁ ପ୍ରକ୍ରିୟା ରହିଛି ଏବଂ ତମାମ ଗହଳି ଭିତରେ ଆମେ ଦେଖିବାକୁ ପାଇଲେ କିଭଳି ଭାବରେ ଏ ପରମ୍ପରା ଅନୁଷ୍ଠିତ ହୋଇଥିଲା। ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।